ସୁନ୍ଦରଗଡ଼ ଟାଉନ ପୋଲିସ ଓ ଯୋଗାଣ ବିଭାଗର ମିଳିତ ଚଢ଼ାଉ। ପୁରୁଣା ସିନେମା ହଲ୍ ନିକଟରେ ଥିବା ବମ୍ବେ ଜେନେରାଲ ଷ୍ଟୋରରେ ଚଢ଼ାଉ ସହ 160ରୁ ଉର୍ଦ୍ଧ୍ୱ ଗ୍ୟାସ ସିଲିଣ୍ଡର ଜବତ ହୋଇଛି। ସୁନ୍ଦରଗଡ଼ ସହରରେ ଗ୍ୟାସ କଳାବଜାରୀ ହେଉଥିବା ଏବଂ ଅନେକ ସମୟରେ ଖାଉଟିମାନଙ୍କୁ ଚଢ଼ା ଦରରେ ବିକ୍ରି କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଯଦିଓ ଅନେକ ସମୟରେ ପୋଲିସ ଓ ଯୋଗାଣ ବିଭାଗ କିଛି ସ୍ଥାନରେ ଚଢ଼ାଉ କରି ଏହିଭଳି କଳାବଜାରୀ କରୁଥିବା ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତଥାପି ଏହା କମିବାର ନାଁ ଧରୁନାହିଁ। ଆଜି ପୁଣି ଏକ ଦୋକାନରେ ଚଢ଼ାଉ କରାଯାଇ 160ରୁ ଉର୍ଦ୍ଧ୍ୱ ଗ୍ୟାସ ସିଲିଣ୍ଡର ଜବତ କରାଯାଇଛି। ସିଲିଣ୍ଡର ଭର୍ତ୍ତି ଗ୍ୟାସ ଝାରସୁଗୁଡ଼ା ଲଇକେରାରୁ ଏକ ଗୋଦାମରୁ ଆସିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ପୋଲିସ ସମସ୍ତ ଗ୍ୟାସ ସିଲିଣ୍ଡରକୁ ଜବତ କରାଯାଇ ତଦନ୍ତ ଆରମ୍ଭ କରିଛି। ଦୋକାନ ମାଲିକଙ୍କ ସମେତ ଝାରସୁଗୁଡ଼ାରୁ ଗ୍ୟାସ ସିଲିଣ୍ଡର ନେଇ ଆସିଥିବା ଯୁବକଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।